ଗୋଡ଼ ନାହିଁ, ଟ୍ରାଇସାଇକେଲ ହିଁ ସାହା ଭରସା। କାହିଁକି ନା ଏ ଯୁବକ ଜଣକ ହେଉଛନ୍ତି ଜନ୍ମରୁ ଦିବ୍ୟାଙ୍ଗ। ଏ ସିନା ଦିବ୍ୟାଙ୍ଗ ଆଜ୍ଞା, କିନ୍ତୁ ଏ ଯାହା କରିଯାଇଛନ୍ତି ତାହା ସମସ୍ତଙ୍କ ପାଇଁ ପ୍ରେରଣାଦାୟକ। ହାତରେ କୋଦାଳ ଆଉ ଆବଡ଼ା ଖାବଡ଼ା ରାସ୍ତାକୁ ସଜାଡୁଛନ୍ତି ଏହି ଦିବ୍ୟାଙ୍ଗ ଯୁବକ, ଆଉ ସେଇଟା ପୁଣି ଘୁଷୁଡ଼ି ଘୁଷୁଡ଼ି। ଆଜ୍ଞା, ଟିକିଏ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଜଣେ ଦିବ୍ୟାଙ୍ଗ ହାତରେ କୋଦାଳ, ଆଉ କୋଦାଳରେ ରାସ୍ତା ମରାମତି କରିବାରେ ବ୍ୟସ୍ତ ଦିବ୍ୟାଙ୍ଗ। ତେବେ ଏହି ଦୃଶ୍ୟକୁ ଯେ କେହି ଦେଖିଲେ ନିଶ୍ଚିତ ଭାବେ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, କାହିଁକି ଦିବ୍ୟାଙ୍ଗ ଜଣକ ଏପରି ଘୁଷୁଡ଼ି ଘୁଷୁଡ଼ି ରାସ୍ତା ମରାମତି କରୁଛନ୍ତି? ଯିଏ ନିଜ ଗୋଡ଼ରେ ଚାଲିପାରୁନି, ଯାହାର ଟ୍ରାଇସାଇକେଲ ହିଁ ସାହା ଭରସା, ସେ ପୁଣି ଘୁଷୁଡ଼ି ଘୁଷୁଡ଼ି କାହିଁକି ଏ ରାସ୍ତାଟିକୁ ସଜାଡୁଛି? କେତେବେଳେ କୋଦାଳରେ ମାଟି ହାଣି ପକଉଛନ୍ତି ତ କେତେବେଳେ ଦୁଇ ହାତକୁ ଲଗାଇ ରାସ୍ତାରେ ମାଟି ପକଉଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, କୁହାଯାଏ ମନରେ ଦୃଢ଼ ଇଚ୍ଛାଶକ୍ତି ଥିଲେ ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହୋଇଥାଏ, ଆଉ ଯାହା ପୂରା କରି ଦେଖାଇଛନ୍ତି ଏହି ଦିବ୍ୟାଙ୍ଗ ଯୁବକ। ହଁ ଆଜ୍ଞା, ଚାଲିବା ପାଇଁ ସକ୍ଷମ ହୋଇନଥିଲେ ମଧ୍ୟ ହାର ମାନି ନାହାନ୍ତି ଏହି ଦିବ୍ୟାଙ୍ଗ। କାହାର ସହାୟତାକୁ ମଧ୍ୟ ଅପେକ୍ଷା ନ କରି ନିଜେ ନିଜେ ରାସ୍ତାଟିକୁ ମରାମତି କରିବା ପାଇଁ ଅଣ୍ଟା ଭିଡ଼ିଥିବା ଦେଖିବାକୁ ମିଳିଛି। ତେବେ ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଡୁମେରଗୁଡ଼ା ପଞ୍ଚାୟତ କେରମୁଣ୍ଡା ଗାଁର ଦୃଶ୍ୟ। ଏହି ଗାଁର ଗଗନ ନାୟକ ନାମକ ଏହି ଦିବ୍ୟାଙ୍ଗ ନିତି ଏହି ରାସ୍ତା ଦେଇ ଯା ଆସ କରନ୍ତି। ପ୍ରତିଦିନ ଏହି ରାସ୍ତାରେ ସେ ପନିପରିବା ଧରି ଏ ଗାଁରୁ ସେ ଗାଁକୁ ଯାଇ ପରିବା ବିକ୍ରି କରିଥାନ୍ତି। ହେଲେ ରାସ୍ତା ଶୋଚନୀୟତା ଯୋଗୁଁ ଦୁଇ ଦୁଇ ଥର ଦୁର୍ଘଟଣାର ଶିକାର ହୋଇଥିଲେ ଗଗନ। ତେବେ ଏଭଳି ଖରାପ ରାସ୍ତା ପ୍ରତି କାହାର ନଜର ନ ପଡ଼ିବାରୁ ଦିବ୍ୟାଙ୍ଗ ନିଜେ ଅଣ୍ଟା ଭିଡ଼ିଥିବା ଦେଖିବାକୁ ମିଳିଛି। ତେବେ ଏଭଳି କାମ କରି ସମାଜ ପାଇଁ ଆଜି ଉଦାହରଣ ସୃଷ୍ଟି କରିଛନ୍ତି ଗଗନ। ଅନ୍ୟପଟେ ବର୍ତ୍ତମାନ ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଗାଁ ଲୋକେ ଏହି ରାସ୍ତା ମରାମତି ପାଇଁ ପ୍ରଶାସନ ନିକଟରେ ବହୁବାର ଅଭିଯୋଗ କରିଥିଲେ ମଧ୍ୟ ରାସ୍ତା କାମ ହୋଇପାରି ନଥିବାରୁ ଦିବ୍ୟାଙ୍ଗ ଜଣକ ନିଜେ ରାସ୍ତା ସଜାଡୁଥିବା ଦେଖିବାକୁ ମିଳିଛି। କଳାହାଣ୍ଡିରୁ ସୁଭାଷ ବାଙ୍ଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।